ପାରିବାରିକ କଳହକୁ କେନ୍ଦ୍ର କରି ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ଅଭିଯୁକ୍ତ ସ୍ୱାମୀ ଅର୍ଜୁନ ଦଣ୍ଡପାଟକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଚାଲନ୍ତି ଗାଁରେ ଘଟିଛି ଏହି ଘଟଣା। ଅର୍ଜୁନ ଦଣ୍ଡପାଟ ଓ ଲିଲି ଦଣ୍ଡପାଟଙ୍କ ମଧ୍ୟରେ ବିଳମ୍ବିତ ରାତିରେ କୌଣସି କଥାକୁ ନେଇ କଳହ ଲାଗିଥିଲା। ଶେଷରେ ଏହା ଉଗ୍ରରୂପ ନେଇଥିଲା। ସ୍ୱାମୀ ଅର୍ଜୁନ ଦଣ୍ଡପାଟ ଏକ ଧାରୁଆ ଅସ୍ତ୍ରରେ ସ୍ତ୍ରୀ ଲିଲିର ମୁଣ୍ଡ ଏବଂ ବେକକୁ ଆଘାତ କରିଥିଲା। ଲିଲି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିବା ବେଳେ 10 ବର୍ଷର ବଡ଼ ଝିଅ ପରିବାର ଲୋକଙ୍କୁ ଖବର ଦେଇଥିଲା। ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଲିଲିଙ୍କର ମୃତ୍ୟୁ ହୋଇସାରିଥିଲା। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ସ୍ୱାମୀ ଅର୍ଜୁନକୁ ଅଟକ ରଖି ତଦନ୍ତ ଜାରି ରଖିଛି।
ମୁଁ ଶୋଇଥିଲି, ମୋତେ ମୋ ଝିଆରୀ ଛୁଆ ଆସିକି ଡାକିଲା, କହିଲା, "ମଉସା, ମଉସା, ଟିକେ ଉଠି ପଡ଼ କି।" ମୁଁ କହିଲି, "କିସ ହେଲା?" ନା, ମୋ ମାଆକୁ ମୋ ବାପା ସିଏ ପିଟୁଛି, ଘର ଭିତର କବାଟ ନଗେଇକି ପିଟୁଛି। ମୁଁ କହିଲି, "ହଁ, ମୁଁ ଯାଉଛି, ଯାଉଛି" କହିକି ମୁଁ ଗଲି। ଯିବାକୁ ଦେଖିବାକୁ କବାଟ ବନ୍ଦ ଅଛି। ଯେତେବେଳେ କବାଟ ତାକୁ ମୁଁ ଡାକିଲି, ବଣୁ ବଣୁ, ଆଉ ସିଏ ଶୁଭିଲାନି, ତାକୁ ଶୁଣୁନି। ସେ ଭିତରେ ଯାହା ଶବ୍ଦ ହେଉଛି ଢୋ ଢୋ। ଆଉ ବାଧ୍ୟ ହେଇକି ଗୋଇଠା ମାଇଲି। ଗୋଇଠା ମାରିକି ତା ହୁଡ଼କି ଭାଙ୍ଗିକି ଦେଖିବାକୁ ଇଏ ଆମର ସ୍ତ୍ରୀ ଲୋକଟା ଶୋଇଛି, ତା ମୁଣ୍ଡ ଦେଇକି ବ୍ଲଡ଼ ବାହାରୁଛି, ଆଉ ଆମର ଇଏ ତା କାନ୍ଥ ପାଖର ଢୁ ଢୁ ମଥା ପିଟୁଛି।
ତା ତ ପରିବାର ମାନେ କହୁଛନ୍ତି, ତା ପରିବାର ସବୁ ସମସ୍ତେ କହୁଛନ୍ତି ଯେ ଜୁଇଁ ମାରିଛି ବୋଲି। ଆଉ ମୋ ସେ ନାତୁଣୀ, ସାନ ନାତୁଣୀ 10 ବର୍ଷର, ସେ କହୁଛି ମୋ ବାପା ଦାଉଲିରେ ହାଣିଛି, କିନ୍ତୁ ହାଣା ବି ହେଇଛି। ଏଇ ଝିଅ ଯାଇଥିଲା, ଏଇ 4-5 ଦିନ ହେଲା ଘରକୁ ଆସିଲା, କିଛି ଅସୁବିଧା ନାହିଁ। ହଠାତ୍ କାଲି ରାତିକୁ 1 ବାଜେ 10 ମିନିଟ୍ ବାକି ଥିଲା, ଫୋନ୍ କଲା। ଆମେ ଦୌଡ଼ିକି ଆଇଲେ, ଆଇବାକୁ ଦେଖିବାକୁ ଝିଅ ନାହିଁ, ମରିଯାଇଛି।